ରଖିଲୁ ବୋଲି ସେ ସେଇଭଳିଆ ହେଇଗଲା। ତାକୁ 2 ମାସ ତୁ ରଖିଲୁନି, ମାସେ କାହିଁ ରଖୁଥିଲୁ?
ତାର ସୁନ୍ଦର ପବ୍ଲିକେସନ କରିବାରେ ଯେଉଁ ସହାୟକ ସେମାନେ କରିଛନ୍ତି, ସେଥିପାଇଁ ସେମାନେ ସାଧୁବାଦ ଆମେ ଜ୍ଞାପନ କରୁଛୁ, ସଦିଚ୍ଛା ଜ୍ଞାପନ କରୁଛୁ। ତା ଭିତରେ ଚମତ୍କାର ଲେଖା ଲେଖିଛନ୍ତି, Finance for Non Finance Person, Ajay ନାୟକଙ୍କ ଆର୍ଟିକଲ ଅଛି। କେମିତି ଏଇମିତି ଗୋଟେ ସ୍କୁଲରୁ ସେ ଯାଇକି ସେ ଆଇଏନ୍ଏସ୍ ବିକ୍ରାନ୍ତରେ କେମିତି ସେ ଯାଇକି ପହଞ୍ଚି ପାରିଛନ୍ତି, ଏଇଟା ଗୋଟେ ଆକର୍ଷଣୀୟ ଅନୁଭୂତି ସେ ଲେଖିଛନ୍ତି। ଅନ୍ୟାନ୍ୟ ଯୋଉ ଲେଖକମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଡକ୍ଟର ରତ୍ନାକର ପଣ୍ଡା ଏଠିକାର ଯୋଉ ଭୌଗୋଳିକ ପରିସ୍ଥିତି ଥିଲା, ସ୍କୁଲ କୋଉ ଭଳିଆ କଣ୍ଡିସନ ଥିଲା, ଶିକ୍ଷା ବ୍ୟବସ୍ଥା କେତେ ଭୁଷୁଡ଼ି ପଡ଼ିଥିଲା ଏବଂ ସେଇଭଳିଆ ଗୋଟେ କଣ୍ଡିସନରୁ ସେ ଯାଇକି କେମିତି ଯାଇକି ପ୍ରଫେସର ହେଇପାରିଛନ୍ତି, ତାକୁ ମଧ୍ୟ ସେ ତାଙ୍କର ବର୍ଣ୍ଣନା କରିଛନ୍ତି ଏବଂ ଗାଁ ଲୋକଙ୍କର କଣ୍ଟ୍ରିବ୍ୟୁସନ କେମିତି ରହିଛି, ସେମାନେ ହରାସ କେମିତି ହେଇଯାଇଥିଲେ ଗୋଟେ ସମୟରେ, ତାକୁ ନିଛକ ବର୍ଣ୍ଣନା ମଧ୍ୟ ସେ କରିଛନ୍ତି। ଆପଣ ତାକୁ ପଢିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଫୁଲ୍ଲ ଭାଇଙ୍କର ଲେଖା, ପ୍ରଫୁଲ୍ଲ ସାମଲଙ୍କ ଲେଖା ବହୁତ ଆନ୍ତରିକ, ମୋତେ ବ୍ୟକ୍ତିଗତ ଭାବେ ବହୁତ ଭଲ ଲାଗିଛି, କାରଣ ନିଛକ ବାସ୍ତବତାକୁ ସେ ପ୍ରେଜେଣ୍ଟ କରିଛନ୍ତି ସେତେବେଳେ ଶିକ୍ଷକମାନଙ୍କ ସହିତ।
ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଓଲ୍ଡ ବଏଜ୍ ଆସୋସିଏସନ୍ ଏବଂ ସମସ୍ତ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି ଯେଉଁ ନାଁରେ ଏ ସ୍କୁଲଟି ସ୍ଥାପିତ ହେଇଛି, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ, ଉତ୍କଳମଣି ଗୋପବନ୍ଧୁଙ୍କର ଆଦର୍ଶ ପିଲାମାନଙ୍କ ଭିତରେ ସବୁବେଳେ ସଜାଗ ହେଇକି ରହୁ। ସେମାନେ ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେତିକି କରିପାରିଲେ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ନେଇକି ସେମାନେ ପାଠ ପଢ଼ୁଛନ୍ତି ତା ସାଧିତ ହେଇପାରିବ। ଧନ୍ୟବାଦ।
ସାରଙ୍କ ନେଇଯା, ହେଡ଼ମାଷ୍ଟର ନେଇଯା।
ବର୍ତ୍ତମାନ ଆମର ଆଉ ଗୋଟେ ବହି ଅଛି, କଲେକ୍ଟର ମହୋଦୟ।
ଭୁସିବ ଯିଏ ଭୁସିବ। ହଁ, ମୁଁ ଯେମିତି ଆଉ।
ସେଠି ସେପଟେ ଛିଡ଼ା ହେଇଛନ୍ତି କିଏ କିଏ? ଡେପୁଟି କଲେକ୍ଟର। ଟୁକାଟା। ହଁ, ମୁଁ ସେ ଭାବୁଛି।
ଆପଣମାନେ ମିଡିଆ ଭାଇମାନେ ଟିକେ ଆଗରୁ ସାଇଡ୍ କରିଦେଲେ।
ତଳକୁ ତଳକୁ ଉପର ଛିଡ଼ା ହେଇକି କିଛି ଲାଭ ନାହିଁ।
ତ ଅଛନ୍ତି ଆମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆଜିର।
ମଲ୍ଲିକ, ସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ସମସ୍ତ ଯେଉଁମାନେ ଏଇ ସ୍କୁଲ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେମିତି ଆପଣମାନଙ୍କର ଉପଦେଷ୍ଟା ଭାବରେ ବା ସଭାପତି ଭାବରେ ଅଛନ୍ତି ଡକ୍ଟର ଅଭୟ ସୁତାର ଏବଂ ବର୍ତ୍ତମାନ ଯିଏ ପରିଚାଳନା କରୁଥିଲେ ଆପଣଙ୍କ ସାଧାରଣ ସମ୍ପାଦକ ଭାବରେ ଅଛନ୍ତି ଅଧ୍ୟାପକ ଗୋଲକ ନାୟକ ଏବଂ ମୁଁ ଅନ୍ୟମାନଙ୍କ ନାଁ ନେଉନି। ଆପଣମାନଙ୍କର ପୁରାତନ ହେଡମାଷ୍ଟର ମଧ୍ୟ ଏଇଠି ଅଛନ୍ତି, ମୋର କଲିଗ ମଧ୍ୟ ଏଇଠି ଅଛନ୍ତି, ସେ ବି ଏଇ ସ୍କୁଲରେ ପାଠ ପଢ଼ିଥିବେ, ରଣା ବାବୁ ଆମର ଏଇଠି ଆଡିସନାଲ ରେଜିଷ୍ଟ୍ରାର ଅଛନ୍ତି କୋଅପରେଟିଭ ସୋସାଇଟିଜର। ମୁଁ ଆଉ ଥରେ ଏବଂ ଆଜି ସମ୍ବର୍ଦ୍ଧିତ ହେବାକୁ ଥିବା ଅନେକ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ସେମାନଙ୍କର ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରୁଛନ୍ତି। ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି 2026ର ଯେଉଁ ଇଂରାଜୀ ନବବର୍ଷ ଅଛି, ତା ମଧ୍ୟ ସମସ୍ତଙ୍କ ପାଇଁ ହସ ଉଲ୍ଲାସର ବର୍ଷ ହେବ। ଏବଂ ମୁଁ ପିଲାମାନେ ଖାଲି ଗୋଟେ କଥା କହିବି, ମୁଁ ଜାଣିଛି ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସେଥିପାଇଁ ଡକ୍ଟର ସୁତାରକୁ କହୁଥିଲି ଯେ ମୁଁ ଟିକେ ଅଧିକା ସମୟ ବିତେଇଥାନ୍ତି ପିଲାମାନଙ୍କ ସହିତ, ବଟ୍ ଯେହେତୁ ଆଜି ଗ୍ରିଭାନ୍ସେସ୍ ସେଲ୍ ମୋତେ ଯିବାକୁ ପଡ଼ିବ, 10ଟା ବେଳେ ମୋତେ ବାରସର ପଞ୍ଚାୟତରେ ପହଞ୍ଚିବାକୁ ପଡ଼ିବ। ଆଉ ପିଲାମାନେ ଖାଲି ଗୋଟେ କଥା।
ଭିଡ଼ିଓ କର, ଭିଡ଼ିଓ କର, ଛାଡ଼ିବୁ ଏ ଯୋଉ ଏଥିରେ କୋଉଥିରେ ଗୋଟେ ଛାଡ଼ନ୍ତୁ।
ପାଣି, ପାଣି, ପାଣି। ମୁନୁ, ମୁନୁ, ପାଣି ବାଲ୍ଟି ନେଇଯା, ଢାଲ ଦେ। ପାଣି ବାଲ୍ଟି ନେଇଯା, ଢାଲ ଦେ।
ଆ ଦେଖିଦେ ଆସିବା।
ଜଣେଇଲା ନାହିଁ ମତେ ଖବର ଲୋ।
ହେଇ ଲୋ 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 ଲୋ।
ଛୋଟ ସିନ୍ଧୁକ ଲଙ୍କା ଫାଡ଼ି ମୁଁ ଆସିଥାନ୍ତି ଲୋ। ମୋ ଦେଇ ଗାଇଲ। ମୋ ବୋଉକୁ ମୁଁ ଆଉ ପାଇବି ନା ଲୋ। ମୋ ବୋଉ କାଇଁ ଲୋ? କାଲି ରାତି ସାରା ସହିତ ଦେଇ ନାହିଁ ତ ମତେ ଲୋ।
ହେଇ।
ମୋ ମା ଲୋ।
ତୁ ଶୋଇନୁ କି ସବୁଦିନ ରାତି ସାରା?
ପାଇବ କେମିତି ମୁଁ ଆସିବି ବାଟ ଧରିଲ। ମୋ ବୋଉକୁ କୋଉଠି ଛାଡ଼ିଲ ଲୋ?
ବନ୍ଦ କରୁନୁ ତାକୁ। ହଁ, ହ୍ୟାଲୋ, ତୁ ନ କରୁନୁ।
ମୁଁ ଆଉ ବୋଉକୁ ଦେଖିବି ନା ଲୋ।
ନା ନା, ତା ମନ ସେ କାନ୍ଦୁ ଆଜି।